ନୂଆ ଲୋକସେବା ଏବଂ ବିଧାନସଭା ଭବନ ନିର୍ମାଣ ପାଇଁ ଆଜି ପଡ଼ିବ ଭିତ୍ତିପ୍ରସ୍ତର। 3623 କୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ସ୍ଥାନରେ ରହିବ ଲୋକସେବା ଭବନ ଏବଂ ନୂଆ ବିଧାନସଭା। ବଦଳିବ ଜୟଦେବ ବିହାର ନନ୍ଦନକାନନ ରାସ୍ତାର ରୂପରେଖ। ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଓ କିଟ୍ ଛକରେ ଫ୍ଲାଏଓଭର। ଖର୍ଚ୍ଚ ହେବ 952 କୋଟି ଟଙ୍କା। ଅନ୍ୱେଷା ଉପଗ୍ରହରେ ଯାନ୍ତ୍ରିକ ତ୍ରୁଟି, ଦିଗହରା ହେଲା ଡିଆରଡିଓ ଦ୍ୱାରା ବିକଶିତ ଉପଗ୍ରହ ଅନ୍ୱେଷା। ଶେଷ ପର୍ଯ୍ୟାୟରେ ଯାନ୍ତ୍ରିକ ତ୍ରୁଟିରୁ କକ୍ଷପଥରେ ପହଞ୍ଚି ପାରିଲାନି ସାଟେଲାଇଟ୍। ଯାନ୍ତ୍ରିକ ତ୍ରୁଟିର ବିଶ୍ଳେଷଣ ଚାଲିଥିବା କହିଲା ଇସ୍ରୋ। ଓଡ଼ିଶା ଗାଇଲା ବନ୍ଦେ ମାତରମ୍। ବନ୍ଦେ ମାତରମ୍ 150ତମ ଶତବାର୍ଷିକୀ ଅବସରରେ ସମସ୍ତ ଶିକ୍ଷାନୁଷ୍ଠାନରେ ସାମୂହିକ ଗାୟନ। ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଗାଇବାକୁ ଥିଲା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶ। ରାଉରକେଲା ବିମାନ ଦୁର୍ଘଟଣାର ତନାଘନା। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତିର ଯାଞ୍ଚ କଲେ ପରିବହନ ମନ୍ତ୍ରୀ। କେଉଁ ପରିସ୍ଥିତିରେ ହୋଇଥିଲା ଫୋର୍ସ ଲ୍ୟାଣ୍ଡିଂ, ସରଜମିନ ତଦନ୍ତ କରିଛି ଡିଜିସିଏ ଏବଂ ଏଏଆଇବି ଟିମ୍। ପାଇଲଟ ସୁସ୍ଥ ହେଲେ ଖୋଲିପାରେ ରହସ୍ୟ। ବଲାଙ୍ଗୀରରେ ଦାଦନ ଚାଲାଣର ଉତ୍କଟ ଚିତ୍ର। ଟ୍ରେନ୍ରେ ମାଲ ବସ୍ତା ଭଳି ଖୁନ୍ଦାଖୁନ୍ଦି ଅବସ୍ଥାରେ ଯାଉଛନ୍ତି ଦାଦନ ଶ୍ରମିକ। ବେଆଇନ କାମ କରିବି ଦାଦନ ସର୍ଦ୍ଦାରର ମୁହଁ ଫୁଟାଣି। ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଭଦ୍ରକ ଧାମନଗରରେ ସାଇବର ଠକେଇ ଅଭିଯୋଗ। ବୀମା ଏଜେଣ୍ଟକୁ ଲଗାଇଲେ ଚୂନ। ତିନିଟି ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ ଠକି ନେଲେ 3,20,000 ଟଙ୍କା। ଧାମନଗର ଥାନାରେ ଏତଲା ପରେ ତଦନ୍ତ କରୁଛି ପୋଲିସ। ଏବଂ ଯାତ୍ରା ମଞ୍ଚକୁ ଅଭିନେତା ପୀୟୁଷଙ୍କୁ ବାରଣ ମାମଲା। ଆଜି କୋର୍ଟରେ ହାଜର ହୋଇ ପକ୍ଷ ରଖିବେ ଅଭିନେତା ପୀୟୁଷ ଏବଂ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ମାମଲା ପରେ ଉଭୟଙ୍କୁ ହୋଇଥିଲା ନୋଟିସ୍।